ମିଲ୍ଟ ମିଶନ ପାଇଁ ଉଚିତ ମୂଲ୍ୟ ପାଇଲେ ମାଣ୍ଡିଆ ଚାଷୀ। ଲୁଣ୍ଡୁରୁବାଡ଼ିରେ ଖୋଲିଲା ମାଣ୍ଡିଆ ସଂଗ୍ରହସ୍ଥଳୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ଲ୍ୟାମ୍ପରେ 680 ଜଣ ଚାଷୀ ଉଚିତ ମୂଲ୍ୟରେ ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିଛନ୍ତି। 2 ବର୍ଷ ଆଗରୁ ମାଣ୍ଡିଆ ଚାଷ ନ କରି ଅଧିକାଂଶ ଚାଷୀ କପା ଚାଷ କରୁଥିଲେ। କିନ୍ତୁ ମାଣ୍ଡିଆ ସମ୍ପର୍କରେ ଚାଷୀମାନଙ୍କୁ ଓଡ଼ିଶା ମିଲ୍ଟ ମିଶନ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ପ୍ରଭାତ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବୈଠକ କରାଯାଇ ମାଣ୍ଡିଆ ଚାଷ ଉପରେ ସଚେତନତା କରାଯାଇଥିଲା, ଯାହାରି ଫଳରେ ଏ ବର୍ଷ ଅଧିକାଂଶ ଚାଷୀ ମାଣ୍ଡିଆ ଫସଲ କରି 1 କିଲୋ ପିଛା 31 ଟଙ୍କା 50 ପଇସା ମୂଲ୍ୟରେ ବିକ୍ରି କରି ଖୁସି ଅନୁଭବ କରିଛନ୍ତି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏହି ବର୍ଷ ଓଡ଼ିଶା ମିଲ୍ଟ ମିଶନ ଓ ପ୍ରଭାତ ଏନ୍ଜିଓଙ୍କ ଦ୍ୱାରା ଟୁରିଗୁଡ଼ା ଗ୍ରାମ ପଞ୍ଚାୟତର ଲୁଣ୍ଡୁରୁବାଡ଼ି ଗ୍ରାମରେ ମାଣ୍ଡିଆ ମଣ୍ଡି ତରଫରୁ ଏକ ମାଣ୍ଡିଆ ସଂଗ୍ରହସ୍ଥଳୀ କରାଯାଇଥିଲା, ଯାହାରି ଫଳରେ ଟୁରିଗୁଡ଼ା ପଞ୍ଚାୟତର ମାଣ୍ଡିଆ ଚାଷୀ ଖୁସିରେ ମାଣ୍ଡିଆ ବିକ୍ରି କରିଥିଲେ। 680 ଜଣ କୃଷକ ଆଧୁନିକ ଓ ଜୈବିକ ଉପାୟରେ ମୋଟ 1078 ଏକର ଜମିରେ ଚାଷ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଟିଡିସିସି ଶାଖା ପରିଚାଳକ ଅଶୋକ ପାତ୍ର, କ୍ଷେତ୍ର ଅଧିକାରୀ ରବୀନ୍ଦ୍ର ବେହେରା, ରିସର୍ଚ୍ଚ ଅଫିସର ପୁଲକ ନାୟକ ଓ ପ୍ରଭାତ ଏନ୍ଜିଓ ସମ୍ପାଦକ ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଭାତ ସଂସ୍ଥାର ସମ୍ପାଦକ ସୁରେଶ ମିଶ୍ର ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ରାଜମଣି।
ଆପଣ ଯେଉଁ ଏ ବର୍ଷ ମାଣ୍ଡିଆ ଚାଷ କଲେ, କେତେ ଏକରରେ ମାଣ୍ଡିଆ ଚାଷ କଲେ ଆଉ କେତେ ଆମଦାନୀ କରିପାରିଲେ, ସେ ବିଷୟରେ ଟିକେ କହିବେ।
ଏ ବର୍ଷର ଚାଷ କି ମୁଇଁ ଏକରେ ଅଧେ ଭଳିଆ ମାଣ୍ଡିଆ ଚାଷ କରିଛି, ଗୋଟେ ଅଧ ଏକରା ଭଳିଆ ଛାଡ଼ିଛି କାଜୁ ଗଛ ଲଗେଇବି ବୋଲିକରି। ଆଉ ଯେତିକି ମୁଇଁ ଚାଷ କରିଥିଲି ସେତିକି ଜାଗାରେ ମୋର ଖାଇବା ପିଇବା ରଖିକରି ମୁଇଁ ଏବେ 2 ପକେଟ୍ ଆଣିଛି, ଘରେ 3 ପକେଟ୍ ଅଛି। ଏତିକି ମୋର ଚାଷରେ ଏକରେ ଅଧେ ଭଳିଆ କରିଥିଲି, ଟିକେ ପ୍ରୋବ୍ଲେମ୍ ଦେଖେଇଲା, କାହିଁକି ଚାଷ ଟିକେ ଠିକ୍ ହେଲା ନାହିଁ, ଟିକେ ପଛରୁଆ ହେଲା ତ ସେଥିପାଇଁ ଟିକେ କମିଲା, ନହେଲେ 7 କୁଇଣ୍ଟାଲ 5 କୁଇଣ୍ଟାଲ ହେବା କଥା। ସେ ଜାଗାରେ ମୁଁ ଯେଉଁ ଯେତିକି ଚାଷ କରିଥିଲି ତାହିଁରେ 7 ପକେଟ୍ ହେଲା ଏଇ ବର୍ଷ।
ଆପଣଙ୍କ ନାଁଟା?
ମୋର ନାଁ ହେଉଛି ଆଜ୍ଞା ଅଶାନ୍ତ କୁଟୁରୁକା, ଗାଁ ହେଉଛି ଲୁଣ୍ଟୁବାଡ଼ି। ମୁଁ ଆମର ପ୍ରଭାତ NGO ସଂସ୍ଥାରେ ମୁଁ ଗୋଟେ CRP ଭାବେ କାମ କରୁଛି। ଆଉ ଆମର ଇଏ ଅଫିସଟା ହେଉଛି ଡାଙ୍ଗସଡ଼ା ମଣ୍ଡିରେ, ସେଠି କିଣା ହେଉଛି, କିନ୍ତୁ ଆମର ଟୁରିଗୁଡ଼ା GP ଲୋକ ମଣ୍ଡିକୁ ନେଇପାରୁନାହାନ୍ତି ଡାଙ୍ଗସଡ଼ା। ତେଣୁକରି ଆମର ଟୁରିଗୁଡ଼ା ଜିପିଟା ଟିକେ ବହୁତ ପରିମାଣରେ ଚାଷ କରିଛନ୍ତି। ସେମାନେ ଚାଷୀମାନଙ୍କୁ କହିଲୁ କି ଯେ ନାଇଁ, ଆମର ଡାଙ୍ଗସଡ଼ା ମଣ୍ଡିକି ନେଇକିରି ବିକନ୍ତୁ ବୋଲିକିରି କହିଲାରୁ ସେମାନେ ନାଇଁ, ଆମେ ଏତେ ଦୂରକୁ ନେଇପାରିବୁ ନାହିଁ, ଆମର ତ ଇଆଡ଼େ ନଦୀ ପଡ଼ିଯାଉଛି, ବୁଲିକିରି ଯଦି ଯିବୁ ବୋଇଲେ ଆମକୁ କିଛି ନାହିଁ ବୋଇଲେ 30 କିଲୋମିଟର ପଡ଼ିଯାଉଛି, ଆମେ ଏତେ ଦୂର ବୋଇଲେ ଆମେ ନେଇପାରିବୁ ନାହିଁ ବୋଲିକିରି କହିଲାରୁ ଆମେ ବାଧ୍ୟ ହେଇକିରି ଆମର ପ୍ରଭାତ NGO ସଂସ୍ଥାରୁ ଆଉ ଆମର TDC ମାଧ୍ୟମରେ ସହଯୋଗ ନେଇକିରି ଆମେ ଆମର ଲୁଣ୍ଡୁବାଡ଼ି ଗାଁରେ ଯେଉଁ କଲେକ୍ଟ ପଏଣ୍ଟଟା ରଖିକିନି ଏଠି ଓଜନ କରିବାରୁ ଷ୍ଟାର୍ଟ କରିଛୁ। ଆଉ
ରାୟଗଡ଼ା ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।